ଇସ୍ପାତ ସହରର ବିଭିନ୍ନ କମିଟି ଦ୍ୱାରା ହୋଲିକା ଦହନ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହାଲକା ଖାଦ୍ୟ ଏବଂ ଥଣ୍ଡା ପାନୀୟର ମଧ୍ୟ ଆୟୋଜନ କରାଯାଇଥିଲା। ରାଉରକେଲା ସମେତ ସେକ୍ଟର, ପାନପୋଷ, ବେଦବ୍ୟାସ ଫର୍ଟିଲାଇଜର ଇତ୍ୟାଦି ଅଞ୍ଚଳରେ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମାନ କ୍ରମରେ ସିଭିଲ ଟାଉନସିପ୍ ମଡର୍ଣ୍ଣ ଫିଲ୍ଡ କ୍ୟାମ୍ପସରେ ହୋଲିକା ଦହନ କମିଟି ଦ୍ୱାରା ହୋଲିକା ଦହନ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ରାତି 8ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାପରେ ରାତି 11ଟାରେ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ଲୋକମାନେ ପରସ୍ପରକୁ ଗୁଲାଲ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିଥିଲେ। ସେହିପରି ଉଦିତନଗର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗ୍ରାଉଣ୍ଡରେ ହୋଲିକା ଦହନ କାର୍ଯ୍ୟକ୍ରମ ସହିତ ଥଣ୍ଡା ପାନୀୟର ମଧ୍ୟ ଆୟୋଜନ କରାଯାଇଥିଲା। ଲୋକମାନେ ପରସ୍ପରକୁ ଗୁଲାଲ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ସେହିପରି ବିଶ୍ରା ଡାହାର ରୋଡସ୍ଥିତ ମନୋକାମନ ସିଦ୍ଧି ହନୁମାନ ମନ୍ଦିରରେ ହୋଲିକା ଦହନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ହୋଲିକା ଦହନ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଆୟୋଜନ କରାଯାଇଥିଲା। ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ମଧ୍ୟ କରାଯାଇଥିଲା। ଏହି ଅବସରରେ ଲୋକମାନେ ପରସ୍ପରକୁ ଗୁଲାଲ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ନବବିବାହିତ ମହିଳାମାନେ ଗଙ୍ଗୋର ପୂଜା ପାଇଁ ହୋଲିକା ଦହନର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିଥିଲେ। ଏଥିସହିତ ଜନତା ନିବାସ ଗଳି ପଛ ପାର୍ଶ୍ୱରେ ହୋଲିକା ଦହନ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ମଧୁସୂଦନ ଚୌକ ଦୁର୍ଗା ମନ୍ଦିର ସମ୍ମୁଖରେ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି ବାସନ୍ତୀ କଲୋନୀ ହେଲ୍ଥ କ୍ଲବ ସମ୍ମୁଖ ଭୂମିରେ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାସନ୍ତୀ କଲୋନୀର ବହୁ ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ପରସ୍ପରକୁ ଗୁଲାଲ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ରାଉରକେଲା ସହରର ଅନେକ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ନଜର ଆସିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।